ସଂସ୍କୃତି ପରମ୍ପରା ହିସାବରେ, ଓଡ଼ିଆ କଲଚର ହିସାବରେ ଝିଅ ଦେଖାଣିଠାରୁ ଆରମ୍ଭ କରିକିରି ଝିଅର ପିଲା ଛୁଆ ହେବା ପର୍ଯ୍ୟନ୍ତ ଯେଉଁ ଗୋଟେ ସୁନ୍ଦର ପ୍ରୋସେସ୍ ଥାଏ, ବାହାଘର ହେବ, ସବୁ ବନ୍ଧୁବାନ୍ଧବ ଜାଣିବେ, ସାହି ପଡ଼ିଶା ଜାଣିବେ। ତ ସେମିତି ଆକ୍ଚୁଆଲି ଯେଉଁଟା ଆପଣ ପଚାରିଲେ, ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ଯେତେବେଳେ ଗୋଟେ ଡିଭୋର୍ସ ହେଉଛି, ବିଚ୍ଛେଦ ହେଉଛି, ସେମିତି ସୋସାଇଟି ସମସ୍ତେ ଜାଣିବା ନିହାତି ଦରକାର।
ଏଇଟା ଗୋଟେ ରିଏଲ୍ କାହାଣୀକୁ ନେଇକି ହେଇଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ବିବାହ କରୁଛନ୍ତି, ତ ବିବାହ କରିବା ପୂର୍ବରୁ ଜାଣିବା ଦରକାର। ଲଭ୍ ମ୍ୟାରେଜ୍ ମଧ୍ୟ କରୁଛନ୍ତି, ତାପରେ କହୁଛନ୍ତି ନା ଆମେ ସନ୍ତାନ ଜନ୍ମ କରିବାନି, ପିଲା ଛୁଆ ଜନ୍ମ କରିବାନି, ଇଏ କରିବାନି। ଏଇଟା ଗୋଟେ ମ୍ୟାଡ଼ାମ୍ କେତେ ଦୂର ଠିକ୍? ବାହାଘର ହେଲା ପରେ ସନ୍ତାନ ଗୋଟେ ମାଆଙ୍କର।
2025କୁ welcome କରାଯାଉଛି। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କ'ଣ କ୍ୟାରେକ୍ଟର ଅଛି ଆପଣଙ୍କର ସିନେମାରେ?
ୱାଇଫ୍ ଚଳଚ୍ଚିତ୍ରର ଆଜି ହେଉଛି ସେକେଣ୍ଡ ଡେ ପ୍ରିମିୟର। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ନିଜକୁ ସିଲଭର ସ୍କ୍ରିନ୍ରେ ଦେଖିବାର ଅପରଚ୍ୟୁନିଟି ପାଇଛି। ୱାଇଫ୍ ଚଳଚ୍ଚିତ୍ରରେ ମୁଁ କିଛି ଡିଫରେଣ୍ଟ
ଗୋଟେ ଥାର୍ଡ କ୍ୟାରେକ୍ଟର କରିଛନ୍ତି ଏବଂ ଗୋଟେ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଆପଣ ନେଗେଟିଭ କ୍ୟାରେକ୍ଟର କରିଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ କରି କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ଆପଣ ଏଇଟା ପିହୁକୁ ପଚାରୁଛନ୍ତି ନା କୀର୍ତ୍ତିକୁ ପଚାରୁଛନ୍ତି?
ଦି ଜଣଙ୍କୁ ପଚରା ହେଉଛି।
ଜଣଙ୍କୁ ପଚରା ହଉଛି। ଆପଣ କେତେ ଖୁସି ଅଛନ୍ତି?
ପିହୁକୁ ଯଦି ପଚାରିବେ, ତାହେଲେ ପିହୁ କହିବ ସେ ଜମା ବି ଖୁସି ନାହିଁ। କୀର୍ତ୍ତିକୁ ପଚାରିଲେ କୀର୍ତ୍ତି କହିବ ନିହାତି ମୁଁ ଖୁସି ଅଛି, କାରଣ ମୋତେ ନିଜର ବି ଘର ବସେଇବାର ଅଛି।
ଆଜିକାଲି ଘର ବସେଇବା ପାଇଁ ନିଜର ଅନ୍ୟ ଘରଟା ଭାଙ୍ଗିବା କେତେ ଜରୁରୀ?
ନାଇଁ, ଡେଫିନେଟଲି ଏଇଟା ଠିକ୍ କଥା ନୁହେଁ। ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, ଗୋଟେ ଖରାପ କାମ। କେବେ କାହାର ସମ୍ପର୍କ ଭାଙ୍ଗିକି ନିଜର ଘର ବସେଇବା ଏଇଟା ଆଦୌ ଭଲ କାମ ନୁହେଁ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ। ବାହାଘର ହେଉଛି ବହୁତ ଖୁସିରେ ଆରମ୍ଭରେ ବାହାଘର ହେଉଛି, କିନ୍ତୁ ଯେତେବେଳେ ବିଚ୍ଛେଦ ହେଉଛି କେହି ଜାଣୁନାହାନ୍ତି। ସେଇଟା କୋର୍ଟରେ କେବଳ ଜଜ୍ ଜାଣୁଛନ୍ତି ଏବଂ ତାଙ୍କର ଦୁଇ ଜଣ ସାଙ୍ଗ। ବାହାଘର ଯଦି ସମସ୍ତେ ଜାଣୁଛନ୍ତି, ତାହେଲେ ବାହାଘର ବିଚ୍ଛେଦ ଯେତେବେଳେ ହେଉଛି, ଡିଭୋର୍ସ, ସମସ୍ତେ ଜାଣିବା ଦରକାର କି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏ ସିନେମାର କ୍ଲାଇମାକ୍ସ ଦେଖିଲା ପରେ ମୁଁ ବି ଠିକ୍ ସେଇଆ ହିଁ ଭାବୁଛି। ଯଦି ବାହାଘର ହେଲା ପୂର୍ବରୁ ଆମେ 6 ମାସ ବର୍ଷେ ପୂର୍ବରୁ ଜାଣୁଛେ ଝିଅ ଦେଖାଣି ହେବ, ଆମ ଯେଉଁ ଓଡ଼ିଆର ସଂସ୍କୃତି ପରମ୍ପରା ହିସାବରେ, ଓଡ଼ିଆ କଲଚର ହିସାବରେ ଝିଅ ଦେଖାଣିଠାରୁ ଆରମ୍ଭ କରିକିରି ଝିଅର ପିଲା ଛୁଆ ହେବା ପର୍ଯ୍ୟନ୍ତ ଯେଉଁ ଗୋଟେ ସୁନ୍ଦର ପ୍ରୋସେସ୍ ଥାଏ, ବାହାଘର ହେବ, ସବୁ ବନ୍ଧୁବାନ୍ଧବ ଜାଣିବେ, ସାହି ପଡ଼ିଶା ଜାଣିବେ। ତ ସେମିତି ଆକ୍ଚୁଆଲି ଯେଉଁଟା ଆପଣ ପଚାରିଲେ, ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ଯେତେବେଳେ ଗୋଟେ ଡିଭୋର୍ସ ହେଉଛି, ବିଚ୍ଛେଦ ହେଉଛି, ସେମିତି ସୋସାଇଟି ସମସ୍ତେ ଜାଣିବା ନିହାତି ଦରକାର।
ଏଇଟା ଗୋଟେ ରିଏଲ୍ କାହାଣୀକୁ ନେଇକି ହେଇଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ବିବାହ କରୁଛନ୍ତି, ତ ବିବାହ କରିବା ପୂର୍ବରୁ ଜାଣିବା ଦରକାର। ଲଭ୍ ମ୍ୟାରେଜ୍ ମଧ୍ୟ କରୁଛନ୍ତି, ତାପରେ କହୁଛନ୍ତି ନା ଆମେ ସନ୍ତାନ ଜନ୍ମ କରିବାନି, ପିଲା ଛୁଆ ଜନ୍ମ କରିବାନି, ଇଏ କରିବାନି। ଏଇଟା ଗୋଟେ ମ୍ୟାଡ଼ାମ୍ କେତେ ଦୂର ଠିକ୍? ବାହାଘର ହେଲା ପରେ ସନ୍ତାନ ଗୋଟେ ମାଆଙ୍କର ମାଆର ଆଖ୍ୟା ପାଇବ ସେ, ତାହେଲେ ମା ହେବା ପାଇଁ କାହିଁ ମନା କରନ୍ତି ନାରୀ?
କ'ଣ କହିଲେ? ଏଇଟା ଗୋଟେ ରିଏଲ୍ କାହାଣୀ?
ଏଇଟା ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ହେଇଛି ୱାଇଫ୍। ଯେତେବେଳେ ବିବାହ କରୁଛନ୍ତି ସ୍ୱାମୀ ସ୍ତ୍ରୀ, ତା ପର ମୁହୂର୍ତ୍ତରେ କହୁଛନ୍ତି ଆମେ ପିଲା ଛୁଆ କରିବାନି।
ନାଇଁ, ଏଇଟା ତ ଗୋଟେ କୌଣସି ସତ କାହାଣୀ ନୁହେଁ। ମାନେ ଏମିତି କିଛି ସମାଜରେ ଏ କାହାଣୀଟେ ହେଇଛି କି? ଯଦି ହେଇଥିବ ମୁଁ ତ ଜାଣିନି।
ନା ହେଉଛି ଅନୁଭବ ବର୍ଷାଙ୍କ ଲାଇଫ୍ ନେଇକି ହେଇଛି?
ହଁ, ଏଇଟା ଅନୁଭବ ବର୍ଷାଙ୍କ ଲାଇଫ୍ ନେଇକି ଟୋଟାଲ କାହାଣୀ।
ମୋର ସେ ବିଷୟରେ କିଛି ବି ନଲେଜ ନାହିଁ, କାହିଁକି ନା they are my super senior. ସେମାନଙ୍କ ପ୍ରାଇଭେଟ୍ ଲାଇଫ୍ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ଜାଣିକି ବି କ'ଣ କରିବି? ମୋତେ ଜଣା ନାହିଁ ସେ ବିଷୟରେ କିଛି। ବାସ୍ ହଁ, କାହାଣୀ ସବୁବେଳେ ଏ ସମାଜରୁ ହିଁ ଜଣେ ରାଇଟର କଲେକ୍ଟ କରିଥାଏ ୱାନ୍ ଲାଇନ୍, ସେମିତି ହିଁ ହେଇଥିବ।
8 10 ବର୍ଷର ଲଭ୍, ଯେତେବେଳେ ପ୍ରେମର ଇଏକୁ ବାହାଘରରେ ଇଏ କରାହେଉଛି, ତାପରେ ବାହାଘର ପରେ ବର୍ଷେ ଭିତରେ ଡିଭୋର୍ସ ହେଇଯାଉଛି, ୟାକୁ କେମିତି ଦେଖୁଛନ୍ତି? 10 ବର୍ଷ ଯେତେବେଳେ ଲଭ୍ ରିଲେସନସିପ୍ ରହୁଛନ୍ତି, ବାହାଘର ବର୍ଷେ ପରେ ବାହାଘର, ବାହାଘର ପରେ ସାଙ୍ଗେ ସାଙ୍ଗେ ଡିଭୋର୍ସ।
କ'ଣ କହିଲେ? ତ ସେଠି ଭଲ ପାଇବା ନଥିଲା, ସେଠି ଆଟ୍ରାକ୍ସନ୍ ଥିବ, କିଛି ପାଇବାର ଆଶା ଆଉ ଲୋଭ ଥିବ। ଯେଉଁଠି ପ୍ରେମ ହେଉଛି ଗୋଟେ ଶାଶ୍ୱତ, ଯେଉଁଠି ପ୍ରେମ ଥାଏ ସେଠି କେବେ ବିଚ୍ଛେଦର କୌଣସି ସଂଜ୍ଞା ନାହିଁ। ରାଧାକୃଷ୍ଣ ଦେଖନ୍ତୁ, ଆମ ବାପା ମାଆଙ୍କୁ ଦେଖନ୍ତୁ ନା, ଆମ ବାପା ମାଆଙ୍କ ଭିତରେ ସେ ସମୟରେ ପ୍ରେମ ବିବାହ ନଥିଲା, ସେମାନେ ଦୁଇ ପରିବାର ଯାଇକିରି ବିବାହ କରାଉଥିଲେ। ତ ସେମାନଙ୍କ ଭିତରେ ଦେଖନ୍ତୁ, ଆମେମାନେ ଆସିକି ଜନ୍ମ ହେଲୁଣୁ, ଗୋଟେ କଳି ଝଗଡ଼ା ହେବାଟା ବି ଆମେ ଗୋଟେ ବଡ଼ ପାଟିରେ ଶୁଣିନଥିବା କେବେ। ଯଦି ବି ରାତିରେ ଝଗଡ଼ା ହେଇଥିବ, ସକାଳୁ ଉଠିଲା ବେଳକୁ ସେମାନେ ଚାହା ପିଇଲା ବେଳକୁ ସବୁ ଠିକ୍ ହେଇଯାଇଥିବ।
ଆକ୍ଚୁଆଲି ପ୍ରେମର ମାନେ ଆପଣ କ'ଣ ବୁଝନ୍ତି ମ୍ୟାଡ଼ାମ୍? ପ୍ରେମର ସଂଜ୍ଞା କ'ଣ? ପ୍ରେମର ମାନେ ଆପଣ କ'ଣ ବୁଝନ୍ତି?
ମୋ ବାପା ମାଆଙ୍କର ସମ୍ପର୍କକୁ ହିଁ ମୁଁ ପ୍ରେମର ସଂଜ୍ଞା ବୋଲିକି ଭାବେ।
ସମ୍ପର୍କ ତ ତିନି ପ୍ରକାର: ବାପା ମାଙ୍କର ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆପଣ କୋଉ ସମ୍ପର୍କ କଥା?
ମୋ ବାପା ମା ପ୍ରଥମେ ପ୍ରେମିକ ପ୍ରେମିକା ଥିଲେ, ତାପରେ ସ୍ୱାମୀ ସ୍ତ୍ରୀ ହେଲେ, ତାପରେ ବାପା ମା ହେଲେ, ତାପରେ ଜେଜେ ଜେଜେମା, ଅଜା ଆଈ ବି ହେବେ। ତ ତାଙ୍କଠାରୁ ମୁଁ ପ୍ରେମ ଶିଖିଛି। ସେମାନଙ୍କ ଭିତରେ ଯେଉଁ ବୁଝାମଣା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେମାନଙ୍କ ଭିତରେ ଯେଉଁ କୋଅପରେସନ୍, ସେଇଠୁ ମୁଁ ଶିଖିଛି। ମୋର ସଂସ୍କାର ତ ମୋ ପରିବାର ଭିତରୁ ହିଁ ଆସିବ।
ଆପଣ ବର୍ତ୍ତମାନ ସୋସାଇଟିକୁ ଆପଣ ଦେଖିବେ, ଗୋଟେ ପୁଅଟିଏ ସୁଇସାଇଡ଼ କରୁଛି, କିନ୍ତୁ ଦେଖାଯାଉନି କୋଉଠି ଯେ ଗୋଟେ ଝିଅ କାହା ପାଇଁ ସୁଇସାଇଡ଼ କରିବ। ତାକୁ ନେଇ କ'ଣ କହିବେ?
ପୁଅମାନଙ୍କୁ କହିବି, ସେମାନେ କହିଲେ ବୋଧେ କଣ୍ଟ୍ରୋଭର୍ସି କଥା ହେଇଯିବ।
ପୁଅମାନେ ବେଶୀ ହାର୍ଟଲି ଲଭ୍ କରନ୍ତି, ଝିଅମାନେ କରିପାରନ୍ତି?
ନା, ଲଭ୍ରେ ସେମିତି ଡେଫିନେସନ୍ ନାହିଁ। କେଉଁଠି ଝିଅ ଧୋକା ଖାଉଛି, କେଉଁଠି ପୁଅ ବି ଧୋକା ଖାଉଛି, କେଉଁଠି ଝିଅ ବି ଚିଟ୍ କରୁଛି, କେଉଁଠି ପୁଅ ବି ଚିଟ୍ କରୁଛି। ବଟ୍ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆକ୍ଚୁଆଲି ଠିକ୍ ପଚାରିଲେ। ଟୁଡେ ଜେନେରେସନରେ ପୁଅମାନେ ସୁଇସାଇଡ଼୍ କରୁଛନ୍ତି, ହାତ କାଟୁଛନ୍ତି, ବିଷ ଖାଉଛନ୍ତି, ଟ୍ରେନ୍ ଲାଇନ୍ରେ ଶୋଇପଡ଼ୁଛନ୍ତି। ଆକ୍ଚୁଆଲି ଆପଣମାନେ ସବୁ କରୁଛନ୍ତି କାହିଁକି?
ଫିଲ୍ମର ଗୋଟେ ଡାଇଲଗ୍ ମ୍ୟାଡ଼ାମ୍, ଗୋଟେ ଛୋଟିଆ ଡାଇଲଗ୍।
କ୍ଷମା କରିବେ, କୌଣସି ପ୍ରକାର ସଂଳାପ କହିବା ପାଇଁ ଏଇଟା ଗୋଟେ ଉପଯୁକ୍ତ ଜାଗା ନୁହେଁ। ମୋତେ ଲୋକମାନେ କେବଳ ବଡ଼ ପରଦାରେ ଦେଖିବେ। ମୁଁ ଆଶା କରିବି ମୁଁ ନା, ମୁଁ ଆଶା କରିବି ଲୋକମାନେ ମୋତେ ବଡ଼ ପରଦାରେ ଦେଖନ୍ତୁ, ସେଇଠି ଶୁଣନ୍ତୁ।
ଡାଇଲଗ୍ କହିବେ?
ଫିଲ୍ମରେ ତ ଆପଣ ଚରିତ୍ର କରୁଛନ୍ତି, ଆପଣ ଗୋଟେ ଅଡ଼ିଏନ୍ସ ହିସାବରେ ଫିଲ୍ମ ବିଷୟରେ କ'ଣ କହିବେ? ଆପଣ ଫିଲ୍ମ ବି ଦେଖିଛନ୍ତି ନା?
ଅଡ଼ିଏନ୍ସ ହିସାବରେ ଯଦି ଆପଣ ମୋ ଚରିତ୍ର ବିଷୟରେ ପଚାରିବେ, ମୁଁ ନିଜେ ଦେଖିକି ମୁଁ ମୋ ନିଜ ଉପରେ ବହୁତ ଇରିଟେଟ୍ ହେଉଥିଲି, ବହୁତ ରାଗ ଲାଗୁଥିଲା। ଆକ୍ଚୁଆଲି ମୁଁ କରୁଛି କ'ଣ? ଏଇଟା କ'ଣ ଠିକ୍ କରିବା ଦରକାର? ଏମିତି ବି ଝିଅ ଅଛନ୍ତି, ଏମିତି ବି କରିପାରୁଛନ୍ତି। ତ ମୋ ନିଜ ଉପରେ ରାଗ ଲାଗୁଥିଲା ଯେତିକି, ତାପରେ ହଲ୍ରୁ ବାହାରିଲା ପରେ ଯେଉଁ ଲୋକମାନଙ୍କ ରେସ୍ପନ୍ସ, ମୋତେ ଲାଗିଲା ସେମାନେ ମୋତେ ମାରି ମୁରି ଦେବେ ବୋଧେ। ମୁଁ ସେଥିପାଇଁ ଗୋଟେ ସାଇଡ଼୍ରେ ଠିଆ ହେଉଥିଲି। ତ ସେଥିରେ ଲୋକମାନଙ୍କର ଏତେ ଭଲ ପାଇବା ପାଇକି ମୁଁ ବହୁତ ସୁପର ଏକ୍ସାଇଟେଡ଼।